ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଜାଣିବା 2023 ମସିହା ଜାନୁଆରୀ ମାସରେ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ଫଳାଫଳ ରହିଛି। ପ୍ରଥମେ ଦେଖିବା ଶାରୀରିକ କଥା। ସାମାନ୍ୟ ଟିକେ ଦେହ ପା ଖରାପ ହୋଇପାରେ। ଗଳା ଓ ନାକରେ ରୋଗ ଦେଖାଦେବ, ବସ୍ କୌଣସି ଇନଫେକ୍ସନ୍ ହୋଇପାରେ। ମୂଳା ଓ ପୂର୍ବାଷାଢ଼ ନକ୍ଷତ୍ର ଜନ୍ମ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଗୁପ୍ତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ଯଦି ପୁରାତନ ରୋଗ କିଛି, ସ୍ଥାୟୀ ରୋଗ କିଛି ଅଛି, ସେ ରୋଗ ବୃଦ୍ଧି ହୋଇପାରେ। ଆଖି ପ୍ରତି ଟିକେ ଯତ୍ନଶୀଳ ହେବା ଉଚିତ ହେବ। ଆସନ୍ତୁ ଦେଖିବା ପାରିବାରିକ। ଆବଶ୍ୟକ ଥିବା କେତେକ ଜିନିଷ ଆପଣ ଘରକୁ ଆଣିବେ, ହେଲେ ପିଲାମାନଙ୍କ ପାଇଁ ବଡ଼ ଚିନ୍ତିତ ରହିବାର ଦେଖାଯାଏ। ପୁରୁଣା ଶତ୍ରୁ ହଠାତ୍ ମିତ୍ର ପ୍ରାୟ ହେବେ ଏବଂ ଆପଣଙ୍କ ସହ ସହଯୋଗର ହାତ ବଢ଼ାଇବେ। ସେଥିପାଇଁ ଆପଣ ପ୍ରାୟ ଆନନ୍ଦିତ ରହିବେ। ମାସର ଶେଷ ଆଡ଼କୁ ଦୂରରେ ରହିଥିବା କୌଣସି ବନ୍ଧୁଙ୍କର ଆକସ୍ମିକ ବିୟୋଗ ହୋଇପାରେ, ଯାହାକି ଆପଣଙ୍କୁ ମର୍ମାହତ କରିବ। ହଠାତ୍ ମାତାଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା ହେବାର ଦେଖାଯାଏ ମାସର ଦ୍ୱିତୀୟାର୍ଦ୍ଧରେ। ଆର୍ଥିକ ଦିଗଟି କିପରି ରହିଛି ଏଥରକ ଦେଖିବା। ଆୟର ନୂଆ ଉପାୟ ବାହାର କଲେ ମଧ୍ୟ ଏତେଟା ଧନ ହସ୍ତଗତ ହେବାର ଆପଣଙ୍କର ଦେଖାଯାଉ ନାହିଁ। ଖର୍ଚ୍ଚ କିନ୍ତୁ କ୍ଷଣିକ ସମୟ ମଧ୍ୟରେ ବଢ଼ିଯାଇପାରେ। ହଠାତ୍ ଆପଣ କୌଣସି ନିହାତି ଦରକାର ପଡ଼ିବାରୁ ହଠାତ୍ ଆପଣ ବଡ଼ ଧରଣର ଖର୍ଚ୍ଚ ହୋଇଯାଇପାରେ। ଜମା ଗୁଡ଼ିକ ଠିକ୍ ସମୟରେ ନ ହୋଇପାରେ ତଥା କିଛି ବ୍ୟାଙ୍କ ଋଣ ମଧ୍ୟ ଆପଣ କରିପାରନ୍ତି। ଉତ୍ତରାଷାଢ଼ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ଦ୍ୱିତୀୟାର୍ଦ୍ଧରେ ଅଧିକ ଅଭାବ ବୋଧ କରିପାରିବେ। ପେସା, ବ୍ୟବସାୟ ଏବଂ ଚାକିରି। ପେସାଦାରମାନେ ଉନ୍ନତି କରିବେ, ନୂତନ ଜନସମ୍ପର୍କ ବୃଦ୍ଧି ହେବ ଏବଂ ନୂତନ କାର୍ଯ୍ୟ ତାଙ୍କ ହାତକୁ ଆସିବ, ସେଥିରେ ସେମାନେ ଆନନ୍ଦିତ ହେବେ। ନୂଆ କରି ବ୍ୟବସାୟୀମାନେ ଯଦି ନୂଆ କରି ଅଂଶୀଦାର ନେଉଥିବେ, ତେବେ ସେଥିରେ ସେମାନେ ଉନ୍ନତି ଲାଭ କରିବେ ଏବଂ ଅଂଶୀଦାର ଯୋଗୁଁ ଲାଭବାନ ମଧ୍ୟ ହେବେ। ଚାକିରିରେ ଉପରିସ୍ଥ ହାକିମମାନଙ୍କର ସହାନୁଭୂତି ପାଇବେ ଏବଂ ମନୋନୀତ ସ୍ଥାନକୁ ବଦଳି ହୋଇପାରେ ଏବଂ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ବେକାର ଯେଉଁମାନେ ଅଛନ୍ତି, ବେକାରମାନଙ୍କ ପାଇଁ ସେମାନେ ଋଣ ପାଇଁ ଚେଷ୍ଟା ଜାରି ରଖନ୍ତୁ। ମାସର ଶେଷ ଆଡ଼କୁ, ଶେଷାର୍ଦ୍ଧ ଆଡ଼କୁ ଋଣ ପାଇପାରନ୍ତି। ଏବଂ ଏଥର ଦେଖିବା ମହିଳା ଯେଉଁମାନେ ଅଛନ୍ତି, କର୍ମଜୀବୀ ମହିଳା ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି। କର୍ମଜୀବୀ ମହିଳାମାନେ ଅଧିକ ଅର୍ଥ ଓ ସୁବିଧା କିଛି ପାଇବାର ଦେଖାଯାଉଛି। ଗୃହିଣୀମାନେ ବହୁ ଅଭାବ ମଧ୍ୟରେ ରହିବାର ଦେଖାଯାଏ। ସଂସାରର ଯେଉଁ ଭିଡ଼ ବା ଜଞ୍ଜାଳ ଏ ମାସରେ ଟିକେ ବଢ଼ିଯାଇପାରେ ଅଧିକ। ମୂଳା ଏବଂ ଉତ୍ତରାଷାଢ଼ ମହିଳାମାନେ ବହୁ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟ ବ୍ୟତୀତ କରିବେ। ଛାତ୍ରଛାତ୍ରୀ, ବାଣିଜ୍ୟ ଏବଂ ବ୍ୟାଙ୍କିଙ୍ଗ କୋର୍ସରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଥିବେ, ସେମାନଙ୍କ ପାଇଁ ମାସଟି ଉନ୍ନତିକର ଦେଖାଯାଏ। କଳା, ବିଜ୍ଞାନ, କମ୍ପ୍ୟୁଟର ଇତ୍ୟାଦି କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ଅସୁବିଧା ଦେଖାଯାଉଛି। ଅଧିକ ମନୋଯୋଗ ଦେଇ ପଢ଼ାପଢ଼ି କରିବା ଉଚିତ। ନମସ୍କାର। ଆସନ୍ତୁ ଦେଖିବା ଏଇ ଜାନୁଆରୀ 2023 ମସିହାରେ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ବନ୍ଧରେ। ପ୍ରଥମେ ଦେଖିବା ଶରୀର କଥା। ଶାରୀରିକ ଅସୁସ୍ଥତା ଯେଉଁ ଦେଖିବା, ତେବେ ବାୟୁଜନିତ କିଛି ରୋଗ ଆପଣଙ୍କର ଦେଖାଦେଇପାରେ ଏବଂ ସ୍ଥାୟୀ ଭାବେ ଯେଉଁ ରୋଗ ଗୁଡ଼ିକ ଆଗରୁ ଅଛି, ତାହା ଆପଣଙ୍କ ପାଇଁ କଷ୍ଟପ୍ରଦ ହୋଇପାରେ। ମାସରେ ବେଶୀ ବଢ଼ିବାର ସୂଚନା ରହିଛି। ଥଣ୍ଡା, କଫ ହୋଇ ଛାତି ଓ ବେକରେ ଯନ୍ତ୍ରଣା ଦେଖାଦେଇପାରେ। ଆଉ ଫୁସଫୁସରେ କିଛି ଯନ୍ତ୍ରଣା ମଧ୍ୟ ଆପଣ ଅନୁଭୂତ କରିପାରନ୍ତି। ପାରିବାରିକ, ସ୍ତ୍ରୀଙ୍କ ସହ ସମ୍ପର୍କ ସାମାନ୍ୟ ତିକ୍ତ ହୋଇପାରେ, ହେଲେ ନୂତନ ଯେଉଁ ସମ୍ପର୍କ ଆସିବ ଏବଂ ନୂତନ ଯେଉଁ ବନ୍ଧୁ ସୃଷ୍ଟି ହେବେ, ତାଙ୍କ ଯୋଗୁଁ ଆପଣ ଆନନ୍ଦିତ ହେବେ ଏବଂ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଘନିଷ୍ଠତା ବୃଦ୍ଧି ହେବ, ମିତ୍ରତା ବୃଦ୍ଧି ହେବ, ସେଥିରେ ପାଇଁ ଆପଣ ଆନନ୍ଦିତ ହୋଇପାରିବେ। ନୂତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ ଏବଂ ବନ୍ଧୁମାନଙ୍କର ଗହଣରେ ରହି ଆନନ୍ଦ ଉପଭୋଗ କରିପାରନ୍ତି। ଉତ୍ତରାଷାଢ଼ ଏବଂ ଶ୍ରବଣା ନକ୍ଷତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କର ବିବାଦ ମନାନ୍ତର ମଧ୍ୟ ରହିବାର ଦେଖାଯାଏ। କାହା ସହିତ ମନାନ୍ତର ମତାନ୍ତର ହୋଇପାରେ, ସେଥିପାଇଁ ପ୍ରାୟ ମ୍ରିୟମାଣ ରହିବାର ଦେଖାଯାଏ। ଆର୍ଥିକ ଅବସ୍ଥା ଦେଖିବା, ଆର୍ଥିକ ଦେଖିବା ତେବେ ଆୟ ବଢ଼ିବା ସାଙ୍ଗକୁ ନୂତନ ଭାବେ ବ୍ୟୟ ନ ବଢ଼ିଲେ ମଧ୍ୟ ସଞ୍ଚୟ କିଛି ଆପଣଙ୍କ ବୃଦ୍ଧି ହେବ ଏବଂ ବ୍ୟୟ ବିଶେଷ ହେବାର ଦେଖାଯାଉନି। ଆପଣଙ୍କ ସଞ୍ଚୟ ଜମା ଖାତା ବହୁତ ବୃଦ୍ଧି ହେବ ଏବଂ ନୂତନ ଭାବେ ଆକାଉଣ୍ଟ ଖୋଲିପାରନ୍ତି। ଯାନବାହନ ଅଛି ଯେଉଁ, ତାକୁ କିଣିବା ସହିତ ବହୁ ଦିନର ଆଶା ଯାହା ଯାଇଛି ଆପଣଙ୍କର ପୂରଣ ହୋଇପାରେ ଏବଂ ଯଦି ଆପଣ ଭୂମି ନେଇଥାନ୍ତି ଏବଂ ଗୃହ ନିର୍ମାଣ କରି ଯୋଜନା କରିଥାନ୍ତି, ତେବେ ଆପଣଙ୍କର ଗୃହ ନିର୍ମାଣ ହେବାର ମଧ୍ୟ ମାସରେ ଦେଖାଯାଏ। ତାପରେ ଦେଖିବା ପେସା ବ୍ୟବସାୟୀ ଯେଉଁ ଚାକିରିଆ ଅଛନ୍ତି, ସେମାନଙ୍କ କଥା କ'ଣ ଅଛି। ପେସା ନେଇ ଯେଉଁମାନେ ବ୍ୟସ୍ତତା ଭିତରେ ବୁଡ଼ି ରହିବେ, ତା ସାଙ୍ଗକୁ ମଧ୍ୟ ଆୟ ବଢ଼ିବ, ସମ୍ମାନ ମଧ୍ୟ ବଢ଼ିବ ଏବଂ ନୂତନ ସମ୍ପର୍କ କିଛି ହେବ, ନୂତନ ଜନସମ୍ପର୍କ ସୃଷ୍ଟି ହେବାର ଆପଣ ଦେଖାଯାଉଛି। ବ୍ୟବସାୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ବ୍ୟବସାୟରେ ପରିସର ବଢ଼ାଇବେ ଏବଂ ବ୍ୟବସାୟର ଶାଖା ମଧ୍ୟ ସେମାନେ ବୃଦ୍ଧି କରିପାରନ୍ତି ଦେଖାଯାଏ। ପୁରାତନକୁ ନୂତନ ଢାଞ୍ଚାରେ ଗଢ଼ିବେ ଏବଂ ଲାଭ ଭବିଷ୍ୟତରେ ଆପଣ ପାଇପାରିବେ। ଚାକିରିରେ ନୂତନ ସୁବିଧା ସୁଯୋଗ ଆଉ ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ଏଥର ଦେଖିବା ବେକାରମାନଙ୍କ ପାଇଁ କ'ଣ ରହିଛି। ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ କାମରେ ଯଦି ଯୋଗ ଦେବାକୁ ଚାହୁଁଛନ୍ତି ବେକାରମାନେ, ତେବେ ପ୍ରଥମେ ପରିଶ୍ରମ କରନ୍ତୁ ଏବଂ କିଛି ମାସ ପରେ ଆପଣଙ୍କ ସେଥିରେ ନିଶ୍ଚିତ ଭାବରେ ଉନ୍ନତି ହେବ, ନିରାଶ ହୁଅନ୍ତୁ ନାହିଁ। ମହିଳାମାନଙ୍କ କଥା ଦେଖିବା। କର୍ମଜୀବୀ ମହିଳାମାନେ ଏଥର କର୍ମଚାପ ମଧ୍ୟରେ ବହୁତ ରହିବେ ଏବଂ ସୁବିଧା ସୁଯୋଗ ମଧ୍ୟ କିଛି ହାସଲ କରିପାରନ୍ତି। ଦରମା ବୃଦ୍ଧିର ସୂଚନା ମଧ୍ୟ ଦେଖାଯାଏ। ପୂର୍ବରୁ ଯଦି କିଛି ବକେୟା ଅର୍ଥ ଅଛି ଦରମା ବାବଦରେ, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ନ ପାଇଲେ ମଧ୍ୟ କିଛି ଆପଣ ପ୍ରାପ୍ତି ହେବାର ଦେଖାଯିବ। ମାନେ ଗୃହିଣୀମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭିଡ଼ ରହିବ, ପରିବାରରେ ଝାମେଲା ରହିବ, ତଥାପି କିଛି ଆନନ୍ଦ ରହିବ। ବନ୍ଧୁମାନଙ୍କର ଆଗମନ ଫଳରେ କିଛି ଆନନ୍ଦ ଉଲ୍ଲାସ ମଧ୍ୟ ସମୟ ବ୍ୟତୀତ କରିବେ। ଶ୍ରବଣା ନକ୍ଷତ୍ର ଜନ୍ମ ଯେଉଁ ମହିଳାମାନେ ଅଛନ୍ତି ସେମାନେ କାନକୁହା କଥାରେ ଅଯଥା ଅଶାନ୍ତି ଲାଭ କରିପାରନ୍ତି, ପରିବାରରେ ବିବାଦ ସୃଷ୍ଟି କରିପାରନ୍ତି। ସେଥିପ୍ରତି ଆପଣ ସଂଯତ ରୁହନ୍ତୁ, ସାବଧାନ ରୁହନ୍ତୁ। ଏବେ ଦେଖିବା ଛାତ୍ରଛାତ୍ରୀ, ବିଜ୍ଞାନ ଆଉ କଳା ଛାତ୍ରଛାତ୍ରୀମାନେ ଭଲ ଫଳ ପାଇବେ। ଯେଉଁମାନେ ଅଛନ୍ତି ଆପଣଙ୍କର ଆକାଉଣ୍ଟସ୍ ଲାଇନ୍ରେ ଅଛନ୍ତି ଏବଂ ବ୍ୟାଙ୍କିଙ୍ଗ ଲାଇନ୍ରେ ଅଛନ୍ତି ବା ଲ ଲାଇନ୍ରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଟିକେ ଅସୁବିଧା ଦେଖାଯିବ ମାସରେ। ତେଣୁ ଟିକେ ଭଲ କରି ଜଗି ରଖି ପଢ଼ନ୍ତୁ ଏବଂ ମନୋଯୋଗ ଦିଅନ୍ତୁ, ତେବେ ନିଶ୍ଚିତ ଭାବରେ ଉନ୍ନତି ହେବ। ନମସ୍କାର।